ଗାଁ ଗହଳିର ବିକାଶ ହେବ, ଏଥିପାଇଁ ଯୋଜନା ପରେ ଯୋଜନା କରୁଛନ୍ତି ସରକାର, କିନ୍ତୁ ପାଣି ଭଳି ଅର୍ଥ ବି ବୋହିଯାଉଛି। ହେଲେ ବାସ୍ତବ ଚିତ୍ର କିଛି ଅଲଗା। କଣ୍ଟାବାଞ୍ଜି ତୁରେକେଲା ବ୍ଲକ ବଡ଼ବାଙ୍କି ପଞ୍ଚାୟତ ଅର୍ଜନି ଗାଁରେ ଗଲେ ବୁଝିପାରିବେ ଯେ ଲୋକେଟି କେମିତି ବଞ୍ଚିଛନ୍ତି, ଗାଁକୁ ବିକାଶ କେତେ ଛୁଇଁଛି। ଚାଲନ୍ତୁ ଜାଣିବା।
ଗାଁ ଗାଁର ବିକାଶ ହେବ, ଲୋକେ ସୁବିଧା ପାଇବେ, ସେଥିପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ସରକାର। ହେଲେ ଏବେ ବି ଏମିତି ଗାଁ ଅଛି ଯେଉଁଠି ସାଧାରଣ ଲୋକେ ମୌଳିକ ସୁବିଧାରୁ ବଞ୍ଚିତ ହେଉଛନ୍ତି। ଏହା ହେଉଛି ତୁରେକେଲା ବ୍ଲକ ବଡ଼ବାଙ୍କି ପଞ୍ଚାୟତର ଅର୍ଜନି ଗାଁ। ଗାଁରେ ପ୍ରାୟ 28ଟି ଘର ଅଛି, ସମସ୍ତେ ଆଦିବାସୀ ସମ୍ପ୍ରଦାୟର। ଗାଁର ଦୃଶ୍ୟକୁ ଦେଖିଲେ ଆପଣ ଜାଣିପାରିବେ ଏଠି ବିକାଶ କେତେ ଛୁଇଁଛି। ଆଜି ବି ମୌଳିକ ସୁବିଧାଠୁ ବହୁ ଦୂରରେ ଅଞ୍ଚଳବାସୀ। ରାସ୍ତା, ପାନୀୟ ଜଳ, ଶିକ୍ଷା, ସ୍ୱାସ୍ଥ୍ୟ, ବିଦ୍ୟୁତ ଭଳି ଅନେକ ସମସ୍ୟା ରହିଛି ଏଠାରେ। ଗାଁରେ ଦୁଇଟି ନଳକୂପ ଅଛି, ହେଲେ ସେଥିରୁ ଲୁହାଗୁଣ୍ଡ ମିଶା ପାଣି ବାହାରୁଛି। ନଦୀରୁ ଚୁଆ କରି ପାଣି ଆଣୁଛନ୍ତି ଲୋକେ। ଗାଁରେ କୌଣସି ସ୍କୁଲ ନାହିଁ। ପାଠ ପଢ଼ିବାକୁ ହେଲେ କୁନି କୁନି ପିଲା 9 କିଲୋମିଟର ପାହାଡ଼ ଓ ନଦୀ ପାର ହୋଇ ଯାଆନ୍ତି।
ଆମର ଏଇ ଅର୍ଜୁନ ଗାଁ ପ୍ୟାନ୍ ସପ୍ଲି ଗୋଟେ ହୋଇଗଲା, ନଳକୁଆଁ ଗୋଟେ ଅଛି, ନଳକୁଆଁ ଗୋଟେ ଖରାପ ହେଇଗଲା। ଗୋଦରେଜ ପ୍ୟାନ୍ ଗାଁରେ ଅଛି, ଦୋଷୀ ଝାଡ଼ ତଲିଆ ପ୍ୟାନ୍ ବାହାରୁଛେ। ଗୋଟେ ନଳକୁଆଁ ଗୋଟେ ଅଛି, ସେଥିରୁ ପ୍ୟାନ୍ ଖୋସୁ, ଆରୁ ନଳାର ପାଣି ଆଣିକରି ଖୋସୁ କୁଆଁ କୁଡ଼ି କରି।
ସବୁ ଅସୁବିଧା ହୋଇଛେ। ପିଲା ଛୁଆ ଦୂରେ ପେଇ ଦେନୁ, ସେ ପିଲା ଛୁଆ ଆମେ କମେ ଖେଇ ଯାଇ ପାରୁସୁନି ନା। ହେ ସାନ ବ୍ୟାଗ୍କେ କେତେ ନି ଦଉଥିମୁ, ବାଟ ଘାଟ କେତେ ଅସୁବିଧା ହେଇଛି। ସେ ପିଇବା ଲାଗି ଫୁଣୁ ଆଜ୍ଞା ହେ ଗୋଲା ପାଏନ୍ ଆନି ଯାଏସୁଁ ନା, ନନ୍କେ ଯାଏସୁଁ, ସଙ୍ଗ ହେସୁଁ ଆରୁ ଛାଦାସୁଁ ଆରୁ ଜଗାଜୁଗି ହେସୁଁ ଆରୁ ହେସୁଁ, ମାକର୍ ମୁକର୍ ଗୁକେ ଫୁଣୁ ଛାଦାସୁଁ ଆରୁ ରାପି ଆନସୁଁ ଆରୁ ଖାଏସୁଁ।
ଜଙ୍ଗଲ ଘେରା ଗାଁରେ ବସବାସ କରୁଥିବା ଏହି ଲୋକମାନେ ମହୁଲ, କେନ୍ଦୁପତ୍ର ସହ ଅନ୍ୟ ଜଙ୍ଗଲଜାତ ଦ୍ରବ୍ୟ ସଂଗ୍ରହ କରି ପେଟ ପୋଷନ୍ତି। 28ଟି ପରିବାର ମଧ୍ୟରୁ ମାତ୍ର 4ଟି ପରିବାର ପାଇଛନ୍ତି ଆବାସ ଘର। ଏନେଇ ଆମେ ତୁରେକେଲା ବିଡ଼ିଓଙ୍କ ସହ ଯୋଗାଯୋଗ କରିଥିଲୁ। ସେ କହିଛନ୍ତି, ଗାଁର ସ୍ଥିତି ପରଖିବା ପରେ ସମସ୍ତ ମୌଳିକ ସୁବିଧା ଯୋଗାଇ ଦିଆଯିବ।
ଏ ରୋଡ ଫୋଡ ନି ନା ଇଛନ୍, କେନ୍ ଛୁଆ ପୁତା ଗୋଟେ ହେଲେ ଅସୁବିଧା ହେଇଯାଉଛେ। ଆମେ ଜଙ୍ଗଲ ଭିତରେ ଲୋକ କେନ୍ତା କର୍ମୁ? ଇଛନ୍ ଝିଅମାନେ ଆଛେ, ପେନ୍ ଫୁଟେ ଗାଧି ଯିବାକେ ନୁଏନ୍ କେ ଇଛନ୍ ଆମେ ସଙ୍ଗ ଦଉଛୁଁ। ଇଛନ୍ ମୋର୍ ଝାନ ଇହା ଦେଖୁଛ, ଖାବାର୍ ନାଇଁ ତା ଏତ୍କି ବେଲେ ହଉଛୁ। ଇଟା ହେଲେ ଏବା ଟାଇମ୍ ହେ କେଁ?
ପାଣିକେ ପିଇଲେ କିଡ଼ନୀ ଫେଲର୍ ହେଇଯାଉଛି, କାହାର କାହାର ପେଟ ଖରାପ ହେଉଛି। ସେଥିପାଇଁ ଆମେ ନଦୀକୁ ଯାଇକରି ବାଲି ଅଙ୍କରି କରି ପାଣି ଆଣିକରି ଖାଉଛୁ। ସରକାର ଇନ୍ଦିରା ଆବାସ ଘର ଦଉନି ଆଜ୍ଞା, ମାଟି ଘରରେ ରହୁଛୁ। ହଁ, ସାମିଲ କରାଯାଉ।
ସେ ଆଜି ଯେଉଁ ଯାଇଛନ୍ତି, ଆମର ଜିପିଓ ବି ଯାଇଛନ୍ତି ଆଉ ଜେଇ ଆରଡବ୍ଲ୍ୟୁଏସ୍ଏସ୍ ଯାଇଛନ୍ତି। ପାଣିର ବି ଯେଉଁଟା ଆପଣ ବାହାରିଥିଲା ପାଣି ପାଇଁ, ଆମ ଜେଇ ଆରଡବ୍ଲ୍ୟୁଏସ୍ଏସ୍କୁ ଯାଇଛନ୍ତି। ସେ ଫିଲ୍ଡ ଇନକ୍ୱାରି କରିବେ, ସେଠି କେତେ ପାଣି ଅଛି, କେତେ ଟ୍ୟୁବୱେଲ୍ ଅଛି, କ'ଣ କ'ଣ ଅଛି ଆଉ କ'ଣ ଦରକାର ସେ ଲୋକଙ୍କ ପାଇଁ, ସୁବିଧା ଚଳିବା ପାଇଁ, ସେମାନେ ଭଲରେ ଚଳିବା ପାଇଁ କ'ଣ କ'ଣ ଦରକାର। ଯାହା ହେବ ଆମେ ପ୍ରଶାସନ ତରଫରୁ ସେଇଟା ନେବୁ, ପଦକ୍ଷେପ ନେବୁ ଆଉ ବହୁତ ଜଲ୍ଦି ବି କରିବୁ ସେଇଟା।
କେବେ ଏହି ଗାଁକୁ ମୌଳିକ ସୁବିଧା ପହଞ୍ଚି ପାରୁଛି ତାକୁ ହିଁ ଅପେକ୍ଷା। କଣ୍ଟାବାଞ୍ଜିରୁ ସୁରଦାସ ବାଗ, ନ୍ୟୁଜ୍ 7।